ଭୋଟ ବେଳେ ବାଜିଲା ଛାଟ, ଗାଡ଼ି ଚାଳକଙ୍କୁ ଲାଗିଲା ବଡ଼ ଝଟକା। ବଢିଲା ପେଟ୍ରୋଲ ଆଉ ଡିଜେଲ ଦାମ। ହଁ ଦର୍ଶକ ବନ୍ଧୁ, କିଛି ଦିନ ପରେ ପୁଣି ବଢ଼ିଛି ପେଟ୍ରୋଲ ଆଉ ଡିଜେଲ ଦର, ଯେଉଁଥିପାଇଁ ଗ୍ରାହକଙ୍କ ପକେଟ ଉପରେ ଏବେ ଛାଟ ବାଜିଛି। ଗୋଟିଏ ପଟେ ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ ସେପଟେ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିବା କାରଣରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 87 ଟଙ୍କା 62 ପଇସା। ଆଉ ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ କିନ୍ତୁ ପେଟ୍ରୋଲ ଦାମ 104 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ରହିଛି 92 ଟଙ୍କା 15 ପଇସା। ସେପରି କୋଲକାତାରେ ମଧ୍ୟ ସୋମବାର ପେଟ୍ରୋଲ ଲିଟର ପିଛା 103 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ରହିଛି 90 ଟଙ୍କା 76 ପଇସା। ଚେନ୍ନାଇରେ କିନ୍ତୁ କମିଛି ପେଟ୍ରୋଲ ଦାମ। ସେଠାରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା 75 ପଇସା ରହିଥିବା ବେଳେ ଡିଜେଲ ରହିଛି 92 ଟଙ୍କା 34 ପଇସା। ବେଙ୍ଗାଲୁରୁ ସହରରେ ମଧ୍ୟ ଆଜି ପେଟ୍ରୋଲ ଦାମ 99 ଟଙ୍କା 84 ପଇସା ରହିଥିବା ବେଳେ 85 ଟଙ୍କା 93 ପଇସା ରହିଛି ଡିଜେଲ ଦାମ। ଆଉ ଆମେ ଯଦି ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 103 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 75 ପଇସା ରହିଛି। ଆମେ ଆପଣଙ୍କୁ ଜଣାଇ ରଖିବୁ କି ଗତକାଲି ଭୁବନେଶ୍ୱର ଆଉ କଟକରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଦାମ ରହିଥିଲା 92 ଟଙ୍କା 50 ପଇସା। କିନ୍ତୁ ବର୍ତ୍ତମାନ ଏଥିରେ ସିଧା 3 ଟଙ୍କା ବୃଦ୍ଧି କରାଯାଇଛି। ତେବେ ପେଟ୍ରୋଲ ଆଉ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ହିସାବରେ ଆପଣଙ୍କୁ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ଆଉ ପ୍ରତି ସହରର କୋଡ୍ ମଧ୍ୟ ରହିଥାଏ ଅଲଗା, ଯାହା ଆପଣଙ୍କୁ ଆଇଓସିଏଲ୍ ୱେବସାଇଟ୍ରୁ ମିଳିଯିବ। ଆଉ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଆଉ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଆଉ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଆଉ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ହୋଇଯାଏ ଦ୍ୱିଗୁଣିତ। ଆଉ ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ମଧ୍ୟ ନିର୍ଭର କରି ପେଟ୍ରୋଲ ଆଉ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। Bureau report, Odisha Bhaskar.